ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁକି ନିଷ୍ପତ୍ତି ନେଇଛନ୍ତି। ସେହି ଅନୁଯାୟୀ ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ହସ୍ପିଟାଲ, ଯେଉଁ ପ୍ରାଇଭେଟ୍ ନର୍ସିଂ ହୋମ୍ ଅଛି, ତାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଟେକ୍ ଓଭର କରାହେଇଛି ଏବଂ କୋଭିଡ ହସ୍ପିଟାଲକୁ କନଭର୍ଟ କରାହେଇଛି। ଏଠାରେ ଏହି କୋଭିଡ ହସ୍ପିଟାଲରେ 101ଟି ବେଡ୍ ଅଛି, ଭେଣ୍ଟିଲେଟର ବ୍ୟବସ୍ଥା କରାହେଇଛି ଏବଂ ଯେଉଁମାନେ ପେସେଣ୍ଟମାନଙ୍କ ପାଇଁକି ସିଙ୍ଗଲ ରୁମ୍ ତଥା ର ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଯେଉଁ ପେସେଣ୍ଟମାନଙ୍କର ପଜିଟିଭ୍ ବାହାରିବ ଯଦି ହେବ, ତ ସେମାନଙ୍କୁ ଆଇସୋଲେସନ୍ ରଖିବାର ଆବଶ୍ୟକତା କରିବା ଅଛି, ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ଅଛି। ସେଥିପାଇଁକି ସାଳନ୍ଦୀ ହସ୍ପିଟାଲ, ଯେଉଁଟାକି କୋଭିଡ଼ ହସ୍ପିଟାଲ ହିସାବରେ ବା ଆଇସୋଲେସନ୍ ଫାସିଲିଟି ସହିତ ଅଛି, ସେହି ଜାଗାରେ ଲୋକମାନଙ୍କୁ ରଖାଯିବ। ଏହାର ଭିତ୍ତିଭୂମି ଆଜି ତଦାରଖ କରିବା ପାଇଁ ମୁଖ୍ୟ ସଚିବ ମହୋଦୟ ତଥା 5T ସଚିବ ମହୋଦୟ ଆସିଥିଲେ ଏବଂ ସେ ତାର ହସ୍ପିଟାଲର ପରିଦର୍ଶନ କରିଛନ୍ତି, ତାର ଯେଉଁ ଭିତ୍ତିଭୂମି ମଧ୍ୟ ପରୀକ୍ଷା କରିଛନ୍ତି, ନିରୀକ୍ଷଣ କରିଛନ୍ତି। ଏଥିପାଇଁକି ଆମେ ସାଳନ୍ଦୀ ହସ୍ପିଟାଲ ସହିତ MOU sign କରିବୁ ଏବଂ ଆବଶ୍ୟକୀୟ ଇନଫ୍ରାଷ୍ଟ୍ରକ୍ଚର ସେଠି ଯାହା ଆଭେଲେବଲ୍ ହେଲା ପରେ ରାଜ୍ୟ ସରକାରଙ୍କୁ ଜଣାଇବୁ ଏହାକୁ ଅପରେସନାଲାଇଜ୍ କରିବା ପାଇଁ।